ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ହେଉଛି ଆମର ଓଡ଼ିଆ ନବବର୍ଷ। ପଣା ସଂକ୍ରାନ୍ତିରୁ ଆମର ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ତ ଆପଣମାନଙ୍କୁ ମୋର ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନଙ୍କର ଏଇ ବର୍ଷଟି ମୋର ଭାଇ ଭଉଣୀ ସମସ୍ତଙ୍କର, ମୋର ଯେତେ ଭିଉଅର୍ସ ଅଛନ୍ତି, ମୋର ଯେତେ ସବସ୍କ୍ରାଇବର ଅଛନ୍ତି, ଆଉ ଆମର ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପୃଥିବୀର ମଙ୍ଗଳ କରନ୍ତୁ, ସବୁ ଜନମାନସ ସମସ୍ତଙ୍କର ଆମ ପ୍ରଭୁ ମଙ୍ଗଳ କରନ୍ତୁ। ଆଜି ହେଉଛି ହନୁମାନ, ପବିତ୍ର ହନୁମାନ ଜୟନ୍ତୀ। ତ ମୁଁ ତ ବେଶୀ କିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କୁ ସେତିକି କହିବି। ପ୍ରଭୁ ହନୁମାନଙ୍କର ଜୟନ୍ତୀ ଆଜି। ତ ଆଜି ଓଡ଼ିଆ ନବବର୍ଷ, ଆଗ ପଣା ସଂକ୍ରାନ୍ତି, ନୂଆ ବର୍ଷ ଆରମ୍ଭ, ଆଉ ପ୍ରଭୁ ଆଜି ଦକ୍ଷିଣାୟନ ହେବେ। ତ ଏମିତି ସବୁ କଥା ଅଛି। ତ ଆଜି ବି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ଆରମ୍ଭ ହୁଏ। ଆଜି ଏଇ ମାସଟି ବୈଶାଖ ମାସ ଖରାରେ ଖରାରେ କଟିଯାଏ, ବହୁତ ଗରମ ହୁଏ, ଖରା ହୁଏ। ସେଥିପାଇଁ ଆମର ତୁଳସୀ ଚଉରା ମୂଳରେ ଆମର ଛାଇ ଦିଆ ହେଇ କୁଡ଼ୁଆ ଆମ ଗୋଟେ ଇଏ ବନ୍ଧା ହୁଏ, ଯେଉଁ ଆମର ଠେକି କହନ୍ତି, ଠେକି ନହେଲେ ଘଡ଼ି ଆପଣମାନେ କହିପାରିବେ। ତାର ଗୋଟେ କଣା ଥିବ ତଳେ, ତ ସେଇଠି ପଣା ଦିଆହେବ। ତାପରେ ସବୁବେଳେ ମାସକ ଯାକ ଏଇ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ଯାଇ ପାଣି ଆପଣମାନେ ଦେଉଥିବେ, ଠୋପେ ଠୋପେ ପାଣି ମାଆଙ୍କ ଉପରେ ପଡ଼ୁଥିବ। ଖରା ଅସହ୍ୟ ଖରା ହୁଏ ଏଇ ବୈଶାଖ ମାସରେ। ତ ଏବେ ତ ସବୁ ପ୍ରକାର ସିଜିନ୍ ଚେଞ୍ଜ, ବର୍ଷା ଦିନେ ଖରା, ଖରା ଦିନେ ବର୍ଷା। ଏବେ ତ ପଣା ସଂକ୍ରାନ୍ତିରେ କାଲିଠୁ ବର୍ଷା ଆରମ୍ଭ ହୋଇଯାଇଛି, ମାସନ୍ତ ଠାରୁ ବର୍ଷା ବି ମେଘୁଆ ମେଘୁଆ ବି ପାଗ ଦେଇଛି। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଦିନଟି ଭଲରେ ଭଲରେ ସମସ୍ତଙ୍କର କଟିଯାଉ, ମଙ୍ଗଳମୟ ହେଉ। ଏଇ ବର୍ଷଟା ସମସ୍ତଙ୍କ ପାଇଁ ଭଲରେ ଭଲରେ ଶୁଭରେ କଟୁ, ନିରୋଗୀ ହେଇକି ସମସ୍ତେ ରୁହନ୍ତୁ। ତ ଆଜି ହେଉଛି ନୂଆ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ଆଣିଥିଲି ନୂଆ ଶାଢ଼ୀଟା, ଆପଣମାନେ ଦେଖିଛନ୍ତି, ମେସୋରୁ ମଗେଇଥିଲି। ତ କେମିତି ଲାଗୁଛି ମୋର ଭାଇ ଭଉଣୀମାନେ କମେଣ୍ଟ କରି ଜଣେଇବେ, ସୁନ୍ଦର ଲାଗୁଛି ନା ନାହିଁ ଶାଢ଼ୀଟା। ତ ରୋଷେଇ ଘରୁ ମୁଁ ଭିଡ଼ିଓ ଆରମ୍ଭ କରୁଛି, ଡବା ଡୁବି ସବୁ ଥୁଆ ହେଇଛି। ତ କାଲି ମୁଁ ନଣନ୍ଦ ଘରକୁ ଯାଇଥିଲି, ପଳେଇ ଆସିଥିଲି। ମୁଁ ସର୍ଟ ଭିଡ଼ିଓରେ ମୋ ପ୍ରିୟଙ୍କା ଭଉଣୀଙ୍କର ପୁଅରଙ୍କର ଦେଇଦେଇଛି, ହାପି ବାଲା ବାର୍ଥଡେର ୱିଶ୍ ଜଣେଇଛି। ବେଶୀ ତ କିଛି ମୁଁ ଜାଣିନି। ତ ପ୍ରିୟଙ୍କା ଶତପଥୀ ମୋର ଭଉଣୀ, ନିଜର ନିଜର ଲାଗନ୍ତି ସବୁବେଳେ। ପ୍ରିୟଙ୍କା, ମୋନାଲିସା ମୋର ବହୁତ ବହୁତ ଭାଇ ଭଉଣୀ ନିଜର ଭଳିଆ ମୋତେ ସବୁବେଳେ କମେଣ୍ଟ କରନ୍ତି, ଯେମିତି ସତରେ ମୋର କେଉଁ ଜନ୍ମରେ ନିଜର ଥିଲେ ସେମାନେ, ଏମିତି ମୋତେ ଲାଗେ। ତାଙ୍କ କମେଣ୍ଟ ପଢ଼ିକି ବହୁତ ଭଲ ଲାଗେ, ଖୁସି ଲାଗେ। ତ ଆଜି ପ୍ରିୟଙ୍କା ଶତପଥୀ, ମୋର ପ୍ରିୟଙ୍କା ଭଉଣୀଙ୍କର ପୁଅର ଜନ୍ମଦିନ ଆଜି, ହାପି ବାର୍ଥଡେ। ତ ତାଙ୍କ ନାଁ ହେଉଛି ଶିବାଂଶ। ଶିବାଂଶଙ୍କୁ ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାଙ୍କୁ ଭଲ ମଣିଷଟିଏ କରନ୍ତୁ। ତ ପାଠ ସହିତ ଆମର ଭଲ ମଣିଷଟିଏ ହେବା ନିହାତି ଦରକାର। ପାଠ ତ ଆମର ଜୀବନରେ ନିହାତି ଜରୁରୀ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତ ଆମେ ଯଦି ବିଦ୍ୟା ଆମ ଦେହରେ ଥିବ, ଦେଶ ବିଦେଶ ସବୁଠି ଆମର କାମରେ ଆସିବ। ଧନ କାମରେ ନ ଆସିପାରେ, କିନ୍ତୁ ବିଦ୍ୟା ଆମର ସବୁଠି ସବୁ ଜାଗାରେ ଆମର ବିଦ୍ୟା କାମରେ ଆସେ। ସେଥିପାଇଁ ସବୁ ପିଲାମାନେ ପାଠ ପଢ଼ନ୍ତୁ, ବିଦ୍ୟା ଉପାର୍ଜନ କରନ୍ତୁ, ନିଶ୍ଚୟ ପାଠରେ ମନ ଦିଅନ୍ତୁ, ପାଠ ପଢ଼ନ୍ତୁ। ଶିବାଂଶଙ୍କୁ ମୁଇଁ ଖାସ୍ କରି କହୁଛି, ଶିବାଂଶ ଯଦି ଦେଖୁଥିବ ମୋ ଭିଡ଼ିଓ, ତ ଟିକି ପୁଅ ଆମର ପାଠ ପଢ଼, ପାଠ ପଢ଼ା ସହିତ ଶିକ୍ଷିତ ହୁଅ ଆଉ ଭଲ ମଣିଷଟିଏ ବି ହୁଅ। ବାପା ମାଆଙ୍କର ଦୁଃଖ ବୁଝ, ବାପା ମାଆଙ୍କ କଥା, ବାବା ମାମାଙ୍କ କଥା ମାନ, ସମସ୍ତଙ୍କ କଥା ମାନ, ଗୁରୁଜନଙ୍କୁ ସବୁବେଳେ ରେସପେକ୍ଟ ଦେଇକି ଗୁରୁଜନମାନଙ୍କୁ ମାନିବାକୁ ଚେଷ୍ଟା କର ଆଉ ମୋବାଇଲ ବେଶୀ ଦେଖନି। ଏଇ କଥା ମୁଁ ଆଜି ଶିବାଂଶଙ୍କୁ କହୁଛି। ତ ସମସ୍ତେ ମୋର ଯେତେ ଭିଉଅର୍ସ ମୋ ଭିଡ଼ିଓ ଦେଖିବେ, ସମସ୍ତେ ଶିବାଂଶଙ୍କ ପାଇଁକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରନ୍ତୁ, ସେ କେମିତି ବଡ଼ ମଣିଷ ଆଉ ଭଲ ମଣିଷଟିଏ ହେଇକି ଠିଆ ହୁଅନ୍ତୁ, ତାଙ୍କ ବାପା ମାଆଙ୍କର ନାଁ ରଖନ୍ତୁ। ତ ସାଙ୍ଗମାନେ, ମୁଁ ଏଇଲେ ଗାଧେଇ ପାଧେଇକି ଆସିକିରି ବସିଛି। ସେତିକି ବେଳୁ ଭିଡ଼ିଓ, କାଲିର ଭିଡ଼ିଓ ଏଡ଼ିଟିଂ କଲି, ଅପଲୋଡ଼ କଲି, ତାପରେ ଗୋଟେ ସର୍ଟ ଭିଡ଼ିଓ କରି ଛାଡ଼ିଲି। ଏମିତି ହେଇକି ବସିଛି। ଆଉ ଯାଉଛି ଟିକେ, ଆଜି ମିଲି ସକାଳୁ ସକାଳୁ ଉଠି ଠାକୁର ପୂଜା କରିଦେଇଛି। ମୁଁ ଯାଉଛି ଏବେ, ମୋର ତ ସକାଳୁ ଟିକେ ପ୍ରାର୍ଥନା ନ କଲେ ଭଲ ଲାଗେନି। ମୁଁ ଯାଉଛି ସକାଳୁ ଟିକେ ପ୍ରାର୍ଥନା କରିବି। ଆଉ ପ୍ରାର୍ଥନା କରିସାରିଲେ ଭାବିଛି ପୁଣି ଆଜି ଟିକେ ନଣନ୍ଦ ଘରକୁ ଯିବି ବୋଲି। କ'ଣ ହେଉଛି ଦେଖିବା, ମାନେ କେଉଁ ଦିନ କ'ଣ ହେବ ଆମେ କିଛି ନିର୍ଦ୍ଧାରିତ ନୁହଁ, ସେ ଭଗବାନଙ୍କର ଉପରୁ ନିର୍ଦ୍ଧାରିତ। କୁଆଡ଼େ ଯିବା, କ'ଣ କରିବା, କେମିତି ଆଜିର ଦିନଟି କଟିବ, ତ ସେଇ ସବୁ ଭଗବାନଙ୍କ ନିର୍ଦ୍ଧାରିତ। ତ ଦେଖିବା କ'ଣ ହେଉଛି, ଆଜି ଦିନଟି କେମିତି କଟୁଛି, ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ଏମିତି ସବୁବେଳେ ସବୁ ଭିଡ଼ିଓରେ ଦେଖୁଥାନ୍ତୁ, ସବୁବେଳେ ରହିଥାନ୍ତୁ। ଭଲ ଭଲ କଥା ଆପଣମାନଙ୍କୁ କହିବି, ମୋ ବିଷୟରେ କହିବି, ସବୁ ବିଷୟରେ କହିବି। ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ, ତ ଆପଣମାନେ ଏମିତି ସବୁବେଳେ ସ୍ନେହ, ମମତା, ଭଲ ପାଇବା ଦେଇଥାନ୍ତୁ।
ମୋତେ, ମୋ ପରିବାରକୁ, ମୋ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଆପଣଙ୍କ ସହିତ ସେୟାର କରିବି। କ୍ଷୀର ମିତା ଦେବନି କହିଲେ, ମିତା କହିଲେ ଦେବନି।
ସେ ବେହେରାଠୁ ନହେଲେ 20 ଟଙ୍କା ରଖିଦେବ କ୍ଷୀର। 20 ଟଙ୍କା ନୋଟ ଦେଇଦେବି ତୋତେ। 20 ଟଙ୍କା ନେଇ ଆସିବ।
20 ଟଙ୍କା ରଖିଲେ।
80 ଟଙ୍କା କ'ଣ?
ହଁ, ହଉ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ସକାଳେ ମୁଁ ଯିବି ବୋଲି ନଣନ୍ଦଙ୍କ ଘରକୁ, ସେଥିପାଇଁକା ୟାଙ୍କୁ କହିଲି ତୁମେ ଟିକେ ହାଟ କରି ଆଣ। ଆମର ତ ଝିଅମାନଙ୍କ ଘରକୁ ଗଲେ ଟିକେ ଖାସ୍ କରି ଆମ ଗାଁ ଗହଳିରେ ଟିକେ ଆଜି ହାଟ ଅଛି, ତ ଟିକେ ପରିବାପତ୍ର କିଣିକି ନେଇକି ଯିବା। ତ ଆଜି ହାଟ ଅଛି, ଆମ ଗାଁ ହାଟ ସୋମବାର। ମୁଁ କହିଲି ଆମ ଘରକୁ ତ ପରିବାପତ୍ର ଆଣିବ, ଆଉ ଟିକେ ଝିଅ ଘରକୁ ଟିକେ ଘିନି ଆଣିବ।
କଦଳୀ ଆଣିଲନି?
ନଣନ୍ଦ ବି ଗୋଟେ ଝିଅ ନା ନାହିଁ, ତାଙ୍କ ଘରକୁ ବି ପରିବାପତ୍ର ଟିକେ ଘିନି ଆଣିଲେ ନେଇକି ଯିବି। ଆଉ ତ 2 ବ୍ୟାଗ ପରିବାପତ୍ର ଇଏ କିଣି ଆଣି ଦେଇଛନ୍ତି, ସେ ସେପଟେ ଘର ପାଇଁକା, ଏପଟେ ନଣନ୍ଦଙ୍କ ପାଇଁକା ପରିବାପତ୍ର ନେଇକି ଯିବି। ମୁଁ ଟିକେ କ୍ଷୀର ଯାଉଛି ଘିନି ଆଣିବି ଜଗାଙ୍କ ଘରୁ, କ୍ଷୀର ଟିକେ ଆଣିଲେ ପଣା ହେବ। ତ ସାଙ୍ଗମାନେ, ଆଜି ପୁଣି ମୁଁ ଜଗା ଘରକୁ ଆସିଯାଇଛି କ୍ଷୀର ପାଇଁ। ରଚନା କ୍ଷୀର ଦେଇକି ଦୌଡ଼ିକି ପଳେଇଲେ। ଝିଅ କାହିଁ କରିନି, ମେସେଜ କରିନି?
ହେଲା।
କମେଣ୍ଟ କରେ ବେଳେ ବେଳେ ବା।
ମୁଁ ସେ ସାୟା ଟେକିକିରି ପଥର ଆଣୁଛି, ସେମିତି ଛାଡ଼ି ରଖିଦିଏ।
ଦେଖିଲା, ଫୋନ କରି କହିଲା।
ଆଉ କୋଉଠି ସାୟା ଟେକିକିରି ପଥର ଟେକି ଟେକିକି ନେଇକି ଯାଉଛୁ, ଗୋଡ଼ ହାତରେ ପଥର ପଡ଼ିବନି?
କଣ କହିଲା?
ମୁଁ କହିଲି ପଥର କୋଉଠି?
ତ ସାଙ୍ଗମାନେ, ଆମ ଝିଅ ତ ବାଲେଶ୍ୱରରେ ବାହା ହେଇଛି, ଜଗା ଭଉଣୀ। ଆଉ ଭିଡ଼ିଓ ଦେଖିଦେଇଛି ସେଦିନ ଯୋଉ ପଥର ଟେକୁଥିଲେ ଜାଗାବୋଉ, ଝିଅ ଫୋନ କରି କହୁଛି, ବୋଉ ତୁ କ'ଣ ପଥର ଟେକୁଥିଲୁ, ଗୋଡ଼ ରାତିରେ ପଡ଼ିଯିବ। ଜଗା ବୋଉ ମୋତେ ବକୁଛନ୍ତି, କହୁଛନ୍ତି ଯେମିତି ଅବସ୍ଥାରେ ସେମିତି ମୋର କ'ଣ ଭିଡ଼ିଓ କରିଦେଉଛ? ତମେ ତ ଜାଣୁଛ ମୁଁ ଭିଡ଼ିଓ କରୁଛି, ତମେ ଟିକେ ବାଗ ସାଗରେ ରହିବ ନା ନାଇଁ? ମୁଁ ଭାରି ଅଳିଆ ଲୋକ, ମୁଁ ଭିଡ଼ିଓ କରିଦେବି ସେମିତିଆ।
ଭିଡ଼ିଓ କରୁଛ, କୋଉଠି ସାୟା ଟେକିଥିବି କୋଉଠି?
ତ ସାଙ୍ଗମାନେ, ଇଏ ହେଉଛି କ୍ଷୀର। ଆଜି ତ ପଣା ସଂକ୍ରାନ୍ତି, କ୍ଷୀର ଦେଇ ଦେଇକିରି ଘରେ ମୁଁ ଯିବି ନଣନ୍ଦ ହଟେଇକି। ଆଜି ମନ ହେବ ଯେତିକି ବୁଲିବି ଖାଲି। ଆଉ ଲୁଗାପଟା ସବୁ ବାନ୍ଧି ବୁନ୍ଧିକି ନେଇକି ଯାଉଛି, ରାମ ବନବାସ ଗଲା ଭଳିଆ। ମାନେ ରାମ ରାତି ପାଇଲେ ରାମ ରଜା ହେଇଥାନ୍ତେ, ପୁଣି ଏମିତି ଚକ୍ରାନ୍ତ ହେଲା ଯେ ସେଠୁ ରାମ ଗଲେ ବନବାସ। ସେମିତି ମୁଁ ଯିବି ବନବାସ ଆଉ।
ତମେ ବି ସେଇ ବନବାସ କରୁଛ?
ବନବାସ ଯାଉଛି। ଆଉ ରାମ ପୁଣି ଭଗବାନ ହେଇକି ତାଙ୍କୁ ପୁଣି ବନବାସ ହେଇଯାଇଥିଲା ନା ନାଇଁ? ଆମେ ଟିକେ ଯିବା ବନବାସ ବୁଲିକି ଆସିବା, ଆଉ କ'ଣ କରିବା? ସବୁବେଳେ ହସି ହସି ନ ବଞ୍ଚିଲେ ରୋଗ ବାହାରି ପଡ଼ୁଛି। ଜଗାବୋଉ ବ୍ଲଡ଼ ପ୍ରେସର ବାହାରି ପଡ଼ିଲାଣି। ସାଙ୍ଗମାନେ, ଆଜି ଯିବି ନଣନ୍ଦ।
ହସୁନ ସବୁବେଳେ।
ଆରେ ହସୁଥିବି ହସୁଥିବି କାନ୍ଦି ପକେଇବି ଏମିତି, ମାନେ ମନ ଭିତରେ କଷ୍ଟ କୋହ ସବୁ ଅଛି, ଦୁଃଖ ଅଛି ମନ ଭିତରେ। ମନ ଭିତରେ ସେମିତିକା କଷ୍ଟ ଅଛି, ଆଉ କ'ଣ କରିବା? ହସୁଥିବି ହସୁଥିବି ଆଡ଼େ କାନ୍ଦି ପକଉଥିବି। ତମକୁ ହସିକି କହୁଥିବି, କିନ୍ତୁ ମାନେ ମନ ଆଖି ଛଳ ଛଳ ହେଇଯାଇଥିବ, ମନ ଭିତରେ ଦୁଃଖ ଥିବ। ଶୀଘ୍ର ଶୀଘ୍ର କେମିତି ଇଏ ଦୁନିଆରୁ ଚାଲିଯିବି, ସେଇ କଥା ଖାଲି ସବୁବେଳେ ଭଗବାନଙ୍କୁ ଡାକୁଛି। ନାଇଁ ହେ, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, କାହା ପାଇଁ ବଞ୍ଚିବି? ଯେତିକି ଦିନ ବଞ୍ଚିବା ଭଗବାନଙ୍କୁ ଡାକିବା, ମରିଗଲେ ଗଲା। ହୁଁ। ସୁଖ। ଦୁଃଖୀ କହେ ମୋର ମରଣ ନାହିଁ, ଆଉ ସୁଖୀ କହେ ମୋର ଆୟୁଷ ନାହିଁ। ସେଇଭଳିଆ ମୁଁ ସେଇଭଳିଆ ଲୋକ ଗୋଟେ, ମାନେ ମରଣ ନାହିଁ କି ଆୟୁଷ ନାହିଁ, କିଛି ନାହିଁ, ଖାଲି ଜିଅନ୍ତା କଲବଲ ହେଇକି ଦହ ଗଞ୍ଜାଇକି ମରିବା କଥା। ଆଜି ହେଲା ବନବାସ।
ନାଇଁ ମା, ବନବାସ 14 ମାସ ତୁ ପଳେଇ ଆସିବ, ବନବାସ ଯାଉଛୁ।
ମୁଁ ଆସିବିନି, ମୁଁ ରହିବି ସିଆଡ଼େ। ଗୋଟେ ଗୋଟେ ଥୋଇବା ନେଇକି। ଆଉ ଜଣେ ଛକଟେ ବସିବେ, ଦେଖିନା ଯିବ। ଛକଟେ ସେ ବସିକି ଯିବ, ଆସ। ସାଙ୍ଗମାନେ, ମୁଁ ଅଟୋରେ ଯାଉଥିଲି, ଆମ ୟାକୁ ନେଇକି ଯାଉଛି, ଜାଣିଛନ୍ତି ଆମ ଆଶା ଦିଦି। ଆଉ ଇଏ ତ ହଉଛନ୍ତି, ସେଦିନ ଦେଖିଥିଲେ ଭିଡ଼ିଓରେ, ଇଏ ମୋର ଯାହା ହବ। ସମସ୍ତେ ବାଟରେ ଏକାଠି।
ହେଇଗଲୁ, ଗୋଟିଏ ଅଟୋରେ ଚାଲିଲୁ ଆଉ ସମସ୍ତେ ଯାଉଛୁ ଆଜି ବୁଲିବାକୁ। ବରାଳ ବା ନାହିଁ।
ଏତେ ଖରା ନେଇ ସେ ଛୁଆରାଙ୍କୁ
ଯେ କେତେ ଲୋକ ଗହଳି ପର୍ବ। ମତେ ଡାକିବ ନା ଯିବା ଡାକିବ।
ଆଗ ଯାଇଥିଲି
ସବୁ ମନ୍ଦିର ଜାଗା ଆଜି ଭିଡ଼। ଓହୋ, ବରାଳ ବାଲିକେଶ୍ୱର ମନ୍ଦିର ପୁରା ସେପଟେ ନା ସାଙ୍ଗମାନେ? ଏଇ ଛକଟା ହେଲା ବରାଳ ବାଲିକେଶ୍ୱରଙ୍କ ମନ୍ଦିରକୁ ଯିବାକୁ ବାଟ। ହଁ, ମାନସିକ। ସିଧା ଗଲେ ପଟ୍ଟନାୟକିଆ ପଡ଼ିବ। ଏଇଠି ବାଲିକେଶ୍ୱରଠୁ ଅଳ୍ପ ବାଟ ଆସିଲେ ବା ଦେଖିବ ତାଙ୍କ ବିଲ ଏଇଠି ପଡ଼ିବ ବୋଲି। ଏଇ ଜାଗା ଏଇଠୁ ପୁରା ସେ ଯୋଉ ପାଚିରି ହେଇଛି, ସେ ବିଲ ସବୁତକ ସଜି ଘର, ଏ ଗଛ ତକ ସବୁ, ଆଉ ଏ ଘର ବି ହେଇଛି। ହଁ, ଏଠି ଘର କରିଦେଇଛନ୍ତି ଆଉ। ହଁ, ଏଇଠି ଲେଖା ହେଇଛି ବାରମାଣ ସାହି ପୂଜା ମଣ୍ଡପ। ଏଇଠି ତାଙ୍କର। ହଁ, ଏଇ ଛକ ଝିଅ ଘରକୁ ଏଇଠି ଯାଉ ଯାଉ ହେଇବା ସେଇଠି ଦେଖାଯାଉଛି। ସେଇଠି ସେ ଯୋଉ ହଳଦିଆ ଫୁଲ ଫୁଟିନି ସେ ଗଛରେ, ସେଇଠି ତାଙ୍କ ଘର। ଟିକେ କହିବ ଟିକେ। ଏଇ ନାନୀ କଣ କହୁଛନ୍ତି?
ଲକ୍ଷ ଟଙ୍କା ତିନିଟା ଜାଗା ଦେଇଦେବି, 3 ଲକ୍ଷ ହେଇଯିବ। ନେଇକି ଆସିବି।
ହେଇଗଲା ପଟ୍ଟନାୟକିଆ ଛକ। ଆଉ ଏପଟେ ବୁଲି ବୁଲିକି ଆସିଲେ ତାଙ୍କ ସାଙ୍ଗରେ ଛାଡ଼ିବି। ହେଇଗଲା ପଟ୍ଟନାୟକିଆ ଛକ। ଆଉ ଏପଟେ ବୁଲି ବୁଲିକି ଆସିଲେ ତାଙ୍କ ସାଙ୍ଗରେ ଛାଡ଼ିବି। ତ ସାଙ୍ଗମାନେ, ଆମେ ଏବେ ଆସିକି ନଣନ୍ଦଙ୍କ ଘରେ ପହଞ୍ଚିଗଲୁ। ବାଟରେ ସେମାନେ ଯେଉଁମାନେ ଅଟୋରେ ଥିଲେ, ସେମାନେ ତାଙ୍କର ସେ ତାଙ୍କ ଜାଗାରେ ସେ ଓହ୍ଲେଇ ପଡ଼ିଲେ। ଆଉ ମୁଁ ଆଙ୍କୁ ତ ନେଇକି ଆସିଛି, ଆଶା ଦିଦିଙ୍କି। ମୁଁ କହିଲି, ଆସ ମୋ ନଣନ୍ଦ ଘର ଟିକେ ବୁଲିକି ଆସିବ ଆଉ ଟିକେ ବୁଲାବୁଲି କରିବା। ତ ସିଏ କ'ଣ, ସେ ତ ଆଶା ଦିଦି ହେଇଛନ୍ତି, ଆଉ ତାଙ୍କର କ'ଣ କାମ ପଳେଇ ଆସିଲାଣି, ସେ କହୁଛନ୍ତି ମୁଁ ପଳେଇବି। ତ ଏଇଠି ଆସିଲା ପରେ ଭାଣିଜୀମାନେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲେ ମୋତେ ଆଉ ତାଙ୍କୁ। ଦୁଇ ଜଣ ଯାକ ବସି କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ତାଙ୍କର ଫୋନ୍ ଆସିଲା, ସେ ଆଶା ଦିଦି ଅଛନ୍ତି, ତାଙ୍କର ଡେଲିଭରି କେସ୍ ସବୁବେଳେ। ସେ ସେଇଥିପାଇଁ ମୋତେ କହୁଥିଲେ ବାଟରେ, କହିଲେ ମୋର ଗୋଟେ କେସ୍ ଅଛି, ଯଦି ଫୋନ୍ ଆସିବ ମୁଁ ପଳେଇବି। ତ ମୁଁ କହିଲି ନାଇଁ ରୁହ, ଖାଇ ପିଇକିରି ବୁଲାବୁଲି କରିକିରି ଯିବ। ହଁ, ନାଇଁ କାନ୍ଦିବନି ସିଏ, ମୋ ସାଙ୍ଗେ ଆସିବାକୁ କାନ୍ଦେନି। ହଁ। ଆଉ ଆମେ ସେଦିନ ସେତେବେଳେ କେତେ କାମ କରି, ମୁଁ କାଲି ବା ବ୍ଲଗରେ ସେଇ କଥା କହୁଛି। ଆମେ ଫାଷ୍ଟ ଆମ ଆରମ୍ଭ କରିଥିଲେ କତା କାମ ନା, କତା କାମରୁ ପଇସା ରୋଜଗାର ଆରମ୍ଭ ହେଇଥିଲା ଆମର। କାଲି ମୁଁ ଆସିଥିଲି, ସବୁ ବୁଣା ବୁଣି ଝରି ଆମର ବୁଣି ଦେଉଛି ଦିନକୁ 10 ଖଣ୍ଡ ଖଣ୍ଡେ, 10-12 ଖଣ୍ଡ। ହୁଁ, ଭଲ ଟାଇଟ୍।
50 ଟଙ୍କା।
ହୁଁ, 50 ନା ଅଧିକ?
ଅଧିକା। ସେତେବେଳେ ଆମେ କେତେ 20 ଟଙ୍କା ଲେଖେ।
ହଁ, ଆମର ସବୁ ଗଲା।
ଇଏ ଦଉଛନ୍ତି ପାଖରେ।
ହୁଁ, ଆମେ ସେତେବେଳେ କ'ଣ ଦିଏ, ଆମେ ସେଇ ଡୋର ଦିଏ, ରସି ଦିଏ, ମୋଟା ରସି ଦିଏ। ଇଏ ଡୋର ଦଉଛନ୍ତି।
ମୋଟା ରସି ଦିଆ ହେଇ ଛିଣ୍ଡେଇ, ଇଏ ଭଲ।
ଇଏ ଛିଡ଼ିବନି।
ଯୁଆଡ଼େ ହେଲେ କାମରେ ଦେଇଦିଅନ୍ତି।
ମୁଁ ଆସିଲି ବା ସେଇଥିପାଇଁ, ରହିକି ଆଗ ଟିକେ ଶିଖିବି, ତାପରେ ଏଇଠି ରହିବି, କାମ କରିବି, ଗଲେ ମଝିରେ ମଝିରେ ଘରକୁ ଯାଇ ବୁଲିକି ଆସିବି। ଘର ମିଳନ୍ତା ଏଇଠି, ବଖରାଟେ ଭଡ଼ା ନେଇଯାନ୍ତି।
ନା ନା, ତୁ ଘରେ ସେପଟେ।
ସବୁ ବହି ଘର ସବୁ ଚାନ୍ଦା ଫାନ୍ଦା କରିକି।
କାଲି ହବ ସେଠି ବୀରେନ୍ଦ୍ରପୁର ଆଜ୍ଞା। ଆଜି କେମିତି ହବ? ସେଠି କିଏ ଦେଖିବ, ଏଠି କିଏ ଦେଖିବ? ମହାବୀରଙ୍କ ଠିକି କିଏ ଯିବ?
ଆର ବର୍ଷ ଭଲ ହଉଥିଲା,
ଏ ବର୍ଷ ଦେଖି।
ଫାଷ୍ଟ ସିଜରିଆନ ହେଇଥିଲା ତ।
ବୋଉକୁ ଟିକେ ଲୁଣ ଦିଅ।
କୋଉଠି ଅଛି ଲୁଣ? ଦେଲେଣି। ପୂଜା ଆମର ପ୍ରମ୍ପ୍ଟ, ଦୌଡ଼ିକି ଆସିକି ଦେଇଦେବେ। ଏଇଠି ରୋଷେଇବାସ ହେଇକି ସବୁ ଥୁଆ ହେଇଛି ସାଙ୍ଗମାନେ। ପୁରା ହାଣ୍ଡିଏ ରନ୍ଧା ହେଇଥିବ ବାପ। ଇଏ ତ ଅରୁଆ ପଖାଳ 2 ଦିନ 3 ଦିନ ଖାଇବେ ଲୋକ ବୋଧେ ପୂଜା। ଆଁ? ଆଲୋ, ଏଥିରେ ଏତେକ ଖେଚାଡ଼ି ରହିଛି, ସେଥିରେ ଡାଲମା, ପୁଣି ଖଟା, ପୁଣି ଏଥିରେ ଆହୁରି ହାଣ୍ଡିଏ ଭାତ। ଆଲୋ, ଇଏକୁ କିଏ ଖାଇବ? କାହିଁ ତମର କେହି ତ କୁଣିଆ ମୈତ୍ର ଦେଖା ନାହାନ୍ତି। କହିଲେ କାଲି କେତେ କୁଣିଆ ଆସିବେ। କାହିଁ କୁଣିଆ? ଆଉ କହିଲ କେତେ କୁଣିଆ ଆସିବେ। ଆଉ କ'ଣ ମୁଁ ଏ ହାଣ୍ଡିଏ ଭାତ ସବୁ ଖାଇବି? ମାଇର ବଡ଼ ଢୋଲ ତ। ତମେ ସେଇ ଅନୁସାରେ ଭାତ କମେଇକି ରାନ୍ଧିଲନି ରାତି।
ଆଉ ଗେଡୁ ଘର ତ ସିଏ ତାଙ୍କ ଯାତ୍ରା।
ହଁ, ତାଙ୍କ ଗାଁରେ ତ ଯାତ୍ରା। ଆଉ ତମ ଗଛ ତମ ବାଡ଼ିଆରେ ବିକିଦେଲନି କାର୍ତ୍ତିକ ମାସରେ। ଏଦିନେ କ'ଣ ହଉ?
ସେଇ ଓଉ ଯୋଉ କାର୍ତ୍ତିକ ମାସରୁ ହେଇକିରି ଅଛି, ଏଇନେ ଖାଲି ପାଚିକିରି ଯାଉଛି।
ଆଉ ତାହେଲେ ତମେ କାର୍ତ୍ତିକ ମାସ ତୋଳିକିରି ଦେଇ ଦେଇଥାନ୍ତେ, ଅଖା ଅଖା ଆଉ ବୋଉ ନେଇକି ପୁରୀରେ ବିକି ଦେଇଥାନ୍ତେ। ତମେ ରଖୁଥିଲ କାହିଁକି? ତ ସାଙ୍ଗମାନେ, ଦୁଇ ଜଣ ଯାକ ସାଙ୍ଗ ହେଇକି ଆସିଥିଲୁ, ବୁଲାବୁଲି କରିଥାନ୍ତୁ, ମହାବୀରଙ୍କ ପାଖକୁ ଯାଇଥାନ୍ତୁ। ତ ଗାଡ଼ିର ଅସୁବିଧା ପଡ଼ିଲା, ସେଥିପାଇଁକା ମୁଁ ଆଉ ଯାଇପାରିଲିନି। ତାଙ୍କର ନିହାତି ଯିବା ଦରକାର, କାରଣ ସେ ଆଶା ଦିଦି, ତାଙ୍କର ସାଙ୍ଗେ ସାଙ୍ଗେ ଫୋନ୍ ଆସିବ, କିଏ ଜଣେ ଡେଲିଭରି ପେସେଣ୍ଟ ପଳେଇ ଆସିଲେଣି। ତ ସିଏ ଯିବେ ସେଠି, ବାଟରେ ମହାବୀର ଦର୍ଶନ କରିଦେଇକି ମେଡ଼ିକାଲ ଯିବେ। ଆଉ ମୁଁ ଏଇଠି ରହିଗଲି ଖା ପିଅ କରିକିରି। ଭାଣିଜୀ ହେରିକା କହୁଛନ୍ତି ଏପଟେ କୁଆଡ଼େ ପାଟୁଆ ହେବ, ଦେଖିବାକୁ ଯିବୁ ନିଆଁ ପାଟୁଆ। ଆଉ ଯାଅ। ଟାଟା।